ତ ଜିଓ ଆଣିଛି 3300 ଟ୍ରିପୁଲ୍ କ୍ୟାସବ୍ୟାକ୍ ଅଫର୍। ତ 2599 ଆଗରୁ ଆଣିଥିଲା, ତ ଏବେ 3300 କ'ଣ ଏକ୍ସଟ୍ରା କରିଛି? ଏଇଟା ଫାଲତୁ କ୍ୟାସବ୍ୟାକ୍ ଅଫର୍ ମୁଁ ଆପଣଙ୍କୁ ଫାଷ୍ଟ କହୁଛି। ତଥାପି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କୁ ଜଣାଇଦେବା ଦରକାର, କାରଣ ଯାହା ବି ନୂଆ ଅଫର୍ ଆସେ ମୁଁ ଜଣାଇବା ପାଇଁ ଚେଷ୍ଟା କରେ। ତ ଫାଷ୍ଟ ଆପଣ ଜିଓକୁ ପଳାଇବେ, ଜିଓ.କମ୍କୁ ପଳାଇବେ।
ତ ଆପଣ ଜିଓ.କମ୍ରେ ଦେଖିପାରିବେ। ଆଉ Jio happy new year every recharge କ'ଣ ଲେଖା ହେଇଛି, ପ୍ଲେଜାଣ୍ଟ ସରପ୍ରାଇଜ୍ ଅଫର 3300। ତ ଫାଷ୍ଟ ଆପଣ 100% କ୍ୟାସବ୍ୟାକ୍ ଭାଉଚର ପାଇଯିବେ 400 ଟଙ୍କାର 50 ଟଙ୍କିଆ। ତ ସେ 50 ଟଙ୍କା ଆପଣ କେମିତି ରିଡିମ୍ କରିବେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ପ୍ରତ୍ୟେକ ଆପଣ ଯଦି 399ରୁ ଏବଭ୍ ରିଚାର୍ଜ କରୁଛନ୍ତି, ତାହେଲେ ପ୍ରତ୍ୟେକ ରିଚାର୍ଜରେ ଆପଣ 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଟୋଟାଲ୍ ମିଶେଇକି ଯେଉଁ 50 ଗୁଣନ 8, 400 ଟଙ୍କା କ୍ୟାସବ୍ୟାକ୍ ଟୋଟାଲ୍ ପାଇପାରିବେ। ଆପଣ ଯଦି ସେଇ ଆଶାରେ ରିଚାର୍ଜ କରିବେ ତ ବିଲକୁଲ ନୁହଁ, ବିଲକୁଲ ଠକିଯିବେ। ତ ଫାଷ୍ଟ 400 ଟଙ୍କା କ୍ୟାସବ୍ୟାକ୍ ଫାଲତୁ। ତ ସେକେଣ୍ଡ ଯେଉଁ ସପିଂ ଭାଉଚର 200 ଟଙ୍କା। ତ ସପିଂ ଭାଉଚର ଯଦି ତଳକୁ ତଳକୁ ଯିବେ, ମୁଁ ଆପଣଙ୍କୁ ମୋରରେ କ୍ଲିକ୍ କରି ଆପଣଙ୍କୁ କିଛି ଡିଟେଲ୍ ଦେଖାଇ ଦେଉଛି। ତ ଫାଷ୍ଟ ହେଉଛି ଯଦି ଆପଣ ସପିଂ ଭାଉଚର ଆପଣ ଦେଖାଇ ଦେଉଛି। ଫାଷ୍ଟ ହେଉଛି 300 ଟଙ୍କା ଯେଉଁ ୱାଲେଟ୍ରେ ଆପଣ ପାଇବେ, ପେଟିଏମ୍ରୁ ରିଚାର୍ଜ କରନ୍ତୁ, ଆମାଜନ୍ରୁ ଆପଣ 100 ଟଙ୍କା ବେଷ୍ଟ ହେବ। ଆମାଜନ୍ରୁ ରିଚାର୍ଜ କରନ୍ତୁ। ଯଦି ଆପଣ ଜିଓର ରେଗୁଲାର ରିଚାର୍ଜ କରୁଛନ୍ତି, ଇନଷ୍ଟାଣ୍ଟ 100 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯାଉଛି। ତ ଦେଖିପାରୁଥିବେ 400 ଟଙ୍କିଆ 50 ଟଙ୍କିଆ 8ଟା 400 ଟଙ୍କା ହେଇଗଲା। ସେକେଣ୍ଡ ହେଉଛି ଯେଉଁ ଅଛି ଆପଣ ଟୋଟାଲ୍ 300 ଟଙ୍କା। ଯଦି ଆପଣ ଶୁଣନ୍ତୁ, ସେ କହିଛି 300 ଟଙ୍କାର ଆପଣ କ୍ୟାସବ୍ୟାକ୍ ପାଇଯିବେ। ତ 300 ଟଙ୍କା କେମିତି? ଆମାଜନ୍ ପେରୁ 130 ଟଙ୍କା ଯଦି ଆପଣ ରିଚାର୍ଜ କରିବେ ଆମାଜନ୍ ପେରୁ ଥରେ ଆଉ ପେଟିଏମ୍ରୁ ଥରେ, ତ ଏମିତି ଯେଉଁ ଲେଖା ହେଇଛି ଟୋଟାଲି ମିଶାଇ ଦେଇକି 300 ଟଙ୍କା, ଟୋଟାଲ୍ ଲୋକଙ୍କ ମୁଣ୍ଡ ଖାଇ ଦେଉଛନ୍ତି। ଯେଉଁ ଟୋଟାଲ୍ ମିଶାଇ ଦେଇକି ତ 130, 330 କିଛି ନାହିଁ। ମୋବିକ୍ୱିକ୍ ଯେଉଁ 300 ଟଙ୍କା ସୁପର କ୍ୟାସ୍, ସେ ସୁପର କ୍ୟାସ୍ରୁ ଆପଣ ଭାବିଥିବେ ମୁଁ 399 ମୋବିକ୍ୱିକ୍ରୁ ରିଚାର୍ଜ କରିଦେବି ଆଉ 300 ଟଙ୍କା ସୁପର କ୍ୟାସବ୍ୟାକ୍ ପାଇଯିବି, ତ ଆପଣଙ୍କୁ 99 ଟଙ୍କା ପଡ଼ିବ ଟୋଟାଲ୍। ତ ସେମିତି ନୁହଁ, 300 ଟଙ୍କା ଯେଉଁ ସୁପର କ୍ୟାସ୍ ପାଇବେ ଆପଣ ମୋବିକ୍ୱିକ୍ରେ, ସେଥିରୁ ଆପଣ ପ୍ରତ୍ୟେକ ରିଚାର୍ଜରୁ ସେ 300 ଟଙ୍କାର 10% ମାନେ 30 30 ଟଙ୍କା କରି ରିଡିମ୍ କରିଦେବେ। ସବୁ ଅନଲାଇନ୍ ୱାଲେଟ୍ ବାଲା ବହୁତ ଚାଲାକ। ତ ଆମାଜନ୍ ପେ ସିମ୍ପଲ୍ ଆପଣଙ୍କୁ କହିଦେଇଛି, ରିଚାର୍ଜ କରନ୍ତୁ, 100 ଟଙ୍କା ଆପଣ କ୍ୟାସବ୍ୟାକ୍ ପାଇଯିବେ। ତ ମୋବିକ୍ୱିକ୍ ଜିଓଠୁ ବି ଚାଲାକ। ତ ଆପଣ ଫୋନ୍ପେରୁ ରିଚାର୍ଜ କରନ୍ତୁ, 75 ଟଙ୍କା ନ୍ୟୁ ୟୁଜର୍, ଆଉ ଆପଣ ଯଦି 30 ଟଙ୍କା ହେବେ ପୁରୁଣା ୟୁଜର୍। ତାପରେ ଆପଣ ଯଦି ଭୀମ୍ ଆକ୍ସିସ୍ ପେରୁ କରିବେ ତ 100 ଟଙ୍କା ନ୍ୟୁ ୟୁଜର୍ ପାଇଁ, 30 ଟଙ୍କା ଇଏ ପାଇଁ। ମୋବିକ୍ୱିକ୍ରୁ କଦାପି ରିଚାର୍ଜ କରନ୍ତୁନି। ଆପଣ 300 ଟଙ୍କା କ୍ୟାସବ୍ୟାକ୍ ପାଇବା ଚକରେ 300 ଟଙ୍କାର ସୁପର କ୍ୟାସବ୍ୟାକ୍ ପାଇବେ, ଯାହାକି ଆପଣ 10% ଏକା ଡିସକାଉଣ୍ଟ ରିଚାର୍ଜ କରିପାରିବେ। ତ ସେକେଣ୍ଡ ହେଉଛି ଆପଣ ସପିଂ ଭାଉଚର ଯେଉଁ କହିଥିଲା 2600 ଟଙ୍କାର ସପିଂ ଭାଉଚର ପାଇଯିବେ। ଆପଣ କାର୍ ଯଦି ଡ୍ରାଇଭିଂ କରିବାର ଅଛି, ଜୁମ୍ କାର୍ରେ ଆପଣ ଯିବେ, ସେଠି ଭାଉଚର ପାଇବେ। ଓୟୋ ରୁମ୍ରେ ଯଦି ଆପଣ ବୁକିଂ କରୁଛନ୍ତି ତାହେଲେ ପାଇବେ। ସପିଂ ମଲ୍, ପେଟିଏମ୍ ମଲ୍ରେ ଯେଉଁ ଯଦି କିଛି କିଣାକିଣି କରୁଛନ୍ତି 10,000 ଉପରକୁ, ତାହେଲେ 2000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ତ ନେକ୍ସଟ ହେଉଛି ବିଗ୍ ବାସ୍କେଟ୍ରୁ ଆପଣ ଯଦି କରୁଛନ୍ତି, ନହେଲେ ଗ୍ରୁପର ଯାତ୍ରା ଯାଆନ୍ତୁ, ଟିକେଟ୍ ବୁକିଂ କରନ୍ତୁ, ଆପଣ ପାଇଯିବେ। ତ ଏମିତି କିଛି ଆପଣଙ୍କୁ ମୁଁ ଆପଣଙ୍କୁ କହୁଛି, ଯଦି ଜିଓର ରିଚାର୍ଜ କରିବାର ଅଛି ଆମାଜନ୍ ପେରୁ କରନ୍ତୁ। ଏ ଟ୍ରିପୁଲ୍ କ୍ୟାସବ୍ୟାକ୍ ଚକ୍କରରେ ଜମା ରିଚାର୍ଜ କରନ୍ତୁ ନାହିଁ। ତ ହଁ, ଜିଓରୁ ରିଚାର୍ଜ କରନ୍ତୁ, ଆମାଜନ୍ ପେରୁ କରନ୍ତୁ, ଯେଉଁଠି ବି ରିଚାର୍ଜ କରନ୍ତୁ, ଏତିକି ସବୁ ଯେଉଁ ଅଫର୍ ଅଛି 3300 ଟଙ୍କାର, ତ ଆପଣ ପାଇଯିବେ ଯେଉଁଠି ବି ରିଚାର୍ଜ କରନ୍ତୁ। ଫାର୍ଷ୍ଟ ଟାଇମ୍ ରିଚାର୍ଜ କରନ୍ତୁ, ସେକେଣ୍ଡ ଟାଇମ୍, କିନ୍ତୁ ଏ କ୍ୟାସବ୍ୟାକ୍ ବିଭିନ୍ନ ଆପଣଙ୍କୁ ଘୁରେଇ ଘୁରାକି ମୁଣ୍ଡ ଘୁରେଇକି ଆପଣ ରିଚାର୍ଜ। ତ ଇଏ ଜିଓର ବହୁତ ଚାଲାକି କଥା, ଆପଣଙ୍କୁ ଲୋଭ ଦେଖେଇ କିଛି ବି ଲାଭ କରୁନି। ତ ଫାର୍ଷ୍ଟ ଟାଇମ୍ ଆଜି ଜିଓକୁ କିଛି ଖରାପ କହୁଛି, କିନ୍ତୁ ଜିଓ ବେଷ୍ଟ କହିବାକୁ ଗଲେ। କିନ୍ତୁ ଆପଣ ଯଦି ଜିଓର କିଛି ନୂଆ ଅଫର୍ ବାହାରିଛି, ମୁଁ ଆପଣଙ୍କୁ ଜଣାଇ ଦେବାର ଥିଲା, ତ ଜଣେଇଲି ଯେ ଜିଓର ପ୍ରତ୍ୟେକ ରିଚାର୍ଜରେ 399 ଟଙ୍କାରେ, ଆଗରୁ ଥିଲା 2599 ଟଙ୍କା ଟୋଟାଲ୍ ମିଶି କ୍ୟାସବ୍ୟାକ୍, ଏବେ 3300 ଟଙ୍କା କ୍ୟାସବ୍ୟାକ୍। ଏ ଅଫର୍ 15 ଜାନୁଆରୀ ପର୍ଯ୍ୟନ୍ତ ଅଛି, ଆପଣ ଚାହିଁଲେ ଲାଭ ଉଠାଇ ପାରିବେ। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଭିଡ଼ିଓରେ। ସେଥିପାଇଁ ଦିନ ଶୁଭ ରହୁ। ଏ ଅଫର୍ଟା ଆପଣଙ୍କୁ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି।